ନମସ୍କାର, SN life ଷ୍ଟକ୍କୁ ସ୍ୱାଗତ କରୁଛି ମୁଁ ସ୍ମୃତି। ଆଜି ଆପଣଙ୍କୁ ଦେଖେଇବି, ଆମେ ଯାଇଥିଲୁ ଚିକ୍ସ ଡେଲିଭରି ପାଇଁ, ଯେଉଁଟାକି ଆମର ବତକ ଛୁଆ। ଆମେ ଯାଇଥିଲୁ ଗୋଟିଏ ଏମିତି ଜାଗା ଯାହାର ସୌନ୍ଦର୍ଯ୍ୟ ଦେଖିଲେ ଆପଣମାନେ ବି ଯିବା ପାଇଁ ମନେ କରିବେ। ସେଇ ଜାଗାଟା ନାଁ ହେଉଛି ଯାଜପୁର। ଯାଜପୁରର ଟାଟା ମାଇନ୍ସ ପାଖକୁ ଆମେ ଯାଇଥିଲୁ ବତକ ଦେବା ପାଇଁ। ରାସ୍ତାରେ ଯେଉଁଭଳିଆ ସିଚୁଏସନ୍ ଦେଖିଲୁ, ବହୁତ ଭଲ ଲାଗିଲା। ବୁଲାବୁଲି କରିବା ପାଇଁ ବି ମନ ହେଲା। ବୁଲାବୁଲି କରିସାରି ଆମେ ଫେରିଲୁ। ଆପଣ ଦେଖିପାରୁଥିବେ କେମିତି ଟ୍ରକ୍ ଗୁଡ଼ିକ ଲମ୍ବା ଲାଇନ୍ରେ ସବୁ ଛିଡ଼ା ହେଇଛନ୍ତି। ବହୁତ ମଜା ଲାଗିଲା। 2 କିଲୋମିଟର ଲମ୍ବା ଲାଇନ୍, ତାପରେ ମାଇନ୍ସ ଏରିଆ ଆସିଲା। ଆପଣ ଜାଣିପାରିବେ ଆମେ କେମିତି ଡେଲିଭରି ଦେଲୁ। ବହୁତ କଷ୍ଟ ମଧ୍ୟ ହେଇଛି। ଦେଖିପାରୁଥିବେ ବତକ ଛୁଆ ଗୁଡ଼ାକ। ତେଣୁ ଆପଣ ଏଇଥିରୁ ଜାଣିପାରୁଥିବେ କେମିତି କ'ଣ ଡେଲିଭରି ହେଇଥିବ। ଆମ କମିଟମେଣ୍ଟ ଦେଇଥିଲୁ ଆମେ ଯେ ଘର ଘର ବୁଲି ଆମେ ତାଙ୍କୁ ଚିକ୍ସ ଡେଲିଭର କରିବୁ, ସେୟା ମଧ୍ୟ କଲୁ। ପାଖାପାଖି 6-7ଟା ଗାଁ ଯାଇଥିଲୁ, ଦେଲୁ। ଏବେ ଦେଖୁ, ଆମେ ରାତି ପ୍ରାୟ 11ଟାରେ ବାହାରିଲୁ ବାଲେଶ୍ୱରରୁ। ଆପଣ ଦେଖିପାରୁଥିବେ କେମିତି ରାସ୍ତାରେ ଆଲୋ ଜଳୁଛି। ଗାଡ଼ି ଭିତରେ ଚିକ୍ସ ଗୁଡ଼ାକ ଟ୍ରେରେ ଅଛନ୍ତି। ପ୍ଲାଷ୍ଟିକ୍ ଟ୍ରେରେ ଆମେ ଡେଲିଭରି ଦେଉଛୁ, କାହିଁକିନା ଚିକ୍ସର ମର୍ଟାଲିଟି ହେବନି କିମ୍ବା ସେମାନଙ୍କର କିଛି ଡ୍ୟାମେଜ୍ ହେବନି। ଏବେ ଦେଖିପାରୁଥିବେ ସକାଳ ହେଉଛି। ସକାଳ ହଉ ହଉ ଆମେ ଚାଲିଛୁ ରାସ୍ତାରେ। ବହୁତ ଦୂର ଏଇଠୁ ଆମକୁ ହେଇଗଲା ପାଖାପାଖି 400 ପାଖାପାଖି କିଲୋମିଟର ହେଇଗଲା। ରାତି ଯାକ ଉଜାଗର ଥିଲୁ। ଦେଖିପାରୁଥିବେ ଏବେ ଏବେ ଦିନ ହେଇଛି। ଆମର ଯେଉଁ ହେଚେରୀଟା ରହୁଛି, କେବଳ ଦେଶୀ ଉପରେ ରହୁଛି, ପିଓର ଗାଉଁଲି ଦେଶୀ ଉପରେ। ତେଣୁ ଆପଣମାନେ ଚାହିଁଲେ ଗାଉଁଲି ଦେଶୀ ଚିକ୍ସ ଅର୍ଡ଼ର କରିପାରିବେ ଆମଠୁ। ଆମେ ଆପଣଙ୍କୁ ଡେଲିଭରି ମଧ୍ୟ ଦେଇପାରିବୁ। ଜାଣିପାରୁଥିବେ ବତକ ଚିଆଁ ଗୁଡ଼ା କେମିତି ପାଟି କରୁଛନ୍ତି, ବହୁତ ଜୋର ବୋବଉଛନ୍ତି। ଆପଣ ଦେଖୁଥିବେ କେମିତି ଟ୍ରକ୍ ଗୁଡ଼ିକ 1 କିଲୋମିଟର ପାରିଲା ପରେ ଆମେ ଭିଡ଼ିଓ କଲୁ। ବହୁତ ଖୁସି ଲାଗିଲା ଦେଖିବା ପାଇଁ। ଆମେ ବି ଚାହିଁଲୁ ଆପଣମାନଙ୍କୁ ଏଇଟା ଦେଖେଇବୁ, ଆପଣମାନେ ବି ଜାଣନ୍ତୁ କେମିତି ମାଇନ୍ସରେ ସବୁ ଏମିତି ଲାଇନ୍ରେ ଛିଡ଼ା ହୁଅନ୍ତି। ତ ଆପଣମାନେ ଦେଶୀ ଚିଆଁ ଅର୍ଡ଼ର କରିପାରିବେ, ଆଉ ବତକ ଚିଆଁ ବି ଆପଣ 7 ଦିନିଆ, 15 ଦିନିଆ ଆଉ 21 ଦିନିଆ ଚିଆଁ ବି ଆମଠୁ ନେଇପାରିବେ। ଆମର ଯେଉଁ ଚିଆଁ ରହୁଛି, ଆମେ ତାକୁ ଭ୍ୟାକ୍ସିନ୍ କରିକି ହିଁ ଦେଉଛୁ। ଆମ ପାଖରେ କିଛି ଫ୍ରଡ଼୍ ହେଉନି। ଭ୍ୟାକ୍ସିନ୍ ପରେ ଆଣ୍ଟିବାୟୋଟିକ୍ କରୁଛୁ, ତାପରେ ହିଁ ଆମେ ଦେଉଛୁ। ଆମେ 7 ଦିନ କହୁଛୁ, ପ୍ଲସ୍ 2 ଦିନ ଏକ୍ସଟ୍ରା ନେଉଛୁ, କାହିଁକିନା ଭ୍ୟାକ୍ସିନ୍ ପରେ ଆମର ଯେଉଁ ରହୁଛି ଆଣ୍ଟିବାୟୋଟିକ୍, ତା କୋର୍ସ କମ୍ପ୍ଲିଟ୍ କଲା ପରେ ହିଁ ଆମେ ଟ୍ରାନ୍ସପୋର୍ଟ କରୁଛୁ। ଆମର ଯେଉଁ ହେଚେରୀଟା SN life stock, ସେଇଟା ଆମର ଇଣ୍ଡିଆ ଗଭର୍ଣ୍ଣମେଣ୍ଟରେ ରେଜିଷ୍ଟର ହୋଇଛି। ଆପଣମାନେ ଆମର ବିଲ୍ରେ ମଧ୍ୟ ଦେଖିପାରିବେ ରେଜିଷ୍ଟ୍ରେସନ୍ ନମ୍ବର। ଆମର ମଧ୍ୟ ୟୁନିକ୍ GST ID ଅଛି। ଆମେ GST bill ମଧ୍ୟ ଆମେ ଆପଣମାନଙ୍କୁ ଦେଉଛୁ। ଆପଣମାନେ ଦେଖିପାରୁଥିବେ, ଆମେ ଗାଁ ଏରିଆକୁ ପଶିଲୁ ଏବେ। ଦେଖିପାରୁଥିବେ, ଆମେ ଗାଁ ଏରିଆକୁ ପଶିଲୁ। ସେ ପୁରା ବଣ ଭିତର ଦେଇ ରାସ୍ତା ସେ ଗାଁକୁ ଯିବା ପାଇଁ। ଦେଖିପାରୁଥିବେ, ଆମେ ବଣ ଭିତରେ ପଶିଲୁ। ପଶିଲା ପରେ ବାହାରିବୁ ଗୋଟେ ରାସ୍ତାକୁ। ସବୁଆଡ଼େ ତ ଭିଡ଼ିଓ ସୁଟ୍ କରିବା ସମ୍ଭବ ନୁହେଁ। ସିଏ ହେଇଥିଲେ ଗୋଟେ ଦିନ ଗୋଟେ ରାତି ପୁରା ଲାଗି ଯାଇଥାନ୍ତା। ଆପଣ ଦେଖନ୍ତୁ, ଆମର ଚିକ୍ସ ବାହାରେ ରଖାହେଇଛି। ଏ ଜଣଙ୍କର ଯିବ 200, ସେ ଏକାଥରେ 200 ନେବେ। ଦେଖନ୍ତୁ, ଆପଣ ଜାଣିପାରୁଛନ୍ତି କେତେ ଦିନର ଚିଆଁ ଜାଣିପାରୁଥିବେ ମଧ୍ୟ। ଆମର 21 ଦିନ ଚିଆଁ, ଫୁଲ୍ ଟେମ୍ପର ଅଛି ଆମଙ୍କର। ବର୍ତ୍ତମାନ ଚାହିଁଲେ ବି ଆମେ ତାକୁ ପାଣିରେ ଦେଇପାରିବୁ, ଛାଡ଼ିପାରିବୁ। ଏ ଦେଖନ୍ତୁ, ଆଉ ଗୋଟେ ଜାଗାରେ ଗାଁର ଲୋକମାନେ କେମିତି ଟୋକେଇ ପାଛିଆ ଧରି ଆସୁଛନ୍ତି। ଆମ ଗାଡ଼ି ଛିଡ଼ା ହେଇଛି। ଆମେ ବୋଲେରୋ ଡେଲିଭରି ଦେଇଥିଲୁ 2000 ପିସ୍। ଏ ସମସ୍ତଙ୍କର 50 50 କରି ସମସ୍ତଙ୍କୁ ଦିଆହେଇଛି। ସେଠି ଗାଁରେ ବହୁତ ଗରିବ ଲୋକମାନେ, ତାଙ୍କୁ ଏଇଟା ଗଭର୍ଣ୍ଣମେଣ୍ଟ ଅର୍ଡ଼ର ଥିଲା, ସେମାନେ ଫ୍ରିରେ ପାଇଛନ୍ତି ସବୁ ଏଗୁଡ଼ିକ। ଆପଣଙ୍କର ବି ଯଦି ବଡ଼ ଅର୍ଡ଼ର ରହିବ, ଆମେ ଆପଣଙ୍କୁ ଡେଲିଭରି ଆପଣଙ୍କ ପାଖରେ ଦେଇକି ଆସିବୁ। ଦେଖିପାରୁଥିବେ, ସମସ୍ତେ ନେଇକି ଯାଉଛନ୍ତି। ଆପଣ ତ ଦେଖିଲେ ଆମର ଡେଲିଭରି। ଆମେ ଫେରିଲା ବେଳେ ରାସ୍ତାରେ କିଛି ଭିଡ଼ିଓ କରିଥିଲୁ, ସବୁ ତ ଦେଖିବା ସମ୍ଭବ ନୁହେଁ। କେତେ ସୁନ୍ଦର ପାହାଡ଼ ପର୍ବତ ଅଞ୍ଚଳ। ଆପଣ ବି କେତେବେଳେ ଆସି ବୁଲି ଯାଇପାରନ୍ତି।
ଆପଣ ବି ଏଇ ସୌନ୍ଦର୍ଯ୍ୟ ବି ଉପଭୋଗ କରିପାରନ୍ତି। ଆମକୁ ତ ବହୁତ ଭଲ ଲାଗିଲା। ଆମେ ଚାହୁଁଛୁ ପୁଣି ଆଉ ସେଇ ଏରିଆକୁ ଯାଇ ଆଉ ଥରେ କିଛି ଡେଲିଭରି ଦେଇ ଆଉ କିଛି ଜାଗା ବୁଲିବା ପାଇଁ। ଆଜ୍ଞା, ଏତିକିରେ ଆଉ କ'ଣ କହିବି ମୁଁ? ସେ ସୌନ୍ଦର୍ଯ୍ୟ ଦେଖି ମୋର ମୁହଁରୁ ବି ମଧ୍ୟ ଭାଷା ବାହାରୁନି। ନମସ୍କାର।